ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ବର୍ତ୍ତମାନ ବି ଆମେ ଲୋୟର ପିଏମଜିରେ ଧାରଣାରେ ଅଛୁ। ଆମର ଧାରଣା ସ୍ଥଳ ସେଟା, ଯେଉଁ ଟ୍ରେନ୍ ବନ୍ଧା ହେଇଛି, ଭାଇମାନେ ବି ଅଛନ୍ତି। ଆଉ ଭାଇ, ଗତକାଲି ଗୋଟେ ଆଲୋଚନା ହେଲା, ସେତେ କିଛି ଫଳପ୍ରଦ ନା ହେଇପାରିଲା। ଆଜି ପାଇଁ ଆଲୋଚନା ରଖାଗଲା। ଆଜି ପୁଣି ଆଲୋଚନା ହେଇଛି, ବୈଠକ ହେଇଛି, କିନ୍ତୁ ସିଏମଙ୍କ ସହିତ ହେଇପାରିନି। ଆମର ଯୋଉଟା ମୁଖ୍ୟ ଦାବି ବର୍ତ୍ତମାନ ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତାକାଲି ସିଏମଙ୍କ ସହିତ ଏକ ବୈଠକ କରିବା ପାଇଁ। ତେଣୁକରି ଆମେ ସମସ୍ତ ଭାଇମାନେ ଅଛୁ। ଆଉ ବର୍ତ୍ତମାନ ମଧ୍ୟ ଏହା ନିଷ୍ପତ୍ତି ହେଇଛି ଯେ ଆମେ ବର୍ତ୍ତମାନ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି, ସେ ପର୍ଯ୍ୟନ୍ତ ଧାରଣାରେ ରହିବୁ ଏଠି। ତେଣୁକରି ଆପଣମାନେ ବ୍ୟସ୍ତ ହେବେନି କୌଣସି ଭାଇ ଏବଂ କୌଣସି ଜାଗାରେ ବର୍ତ୍ତମାନ ମାନେ ଷ୍ଟେରିଂ ଚାର୍ଜ ଫେରିଂ ଚାର୍ଜ କରିକି କୌଣସି ଆଇନକୁ ହାତକୁ ନେବେନି କୌଣସି ଭାଇ। ବିଶୃଙ୍ଖଳିତ ହୁଅନ୍ତୁନି ଭାଇମାନେ। ଆମେ ଲଢ଼େଇ ଜାରି ରଖିଛୁ, ଯେମିତି ସତ୍ୟ ପଥରେ, ଯେମିତି ଭଲ ରାସ୍ତାରେ, ଯୋଉଠି କାଗଜପତ୍ର ହିସାବରେ ଯେମିତି ଯାଇପାରିବ। ଯେହେତୁ ମାନେ ଡ୍ରାଇଭର ସମାଜ ପାଇଁ ବାହାରିଛୁ ଭାଇ, ଆସିଛୁ, ଆପଣମାନଙ୍କର ସହଯୋଗ ଥାଉ, ଆପଣମାନଙ୍କର ଭଲ ପାଇବା ଥାଉ, ଆମେ ନିହାତି ଦିନେ ନା ଦିନେ ହେଲେ ବି ସକ୍ସେସ୍ ହେମା। ଆଉ ଆମେ ଚିନ୍ତା କରିଛୁ ସବୁ ଭାଇମାନେ ଯେ ମାନେ ଆମେ ଆମର ଦାବି ପୂରଣ ହେଲେ ହିଁ ଯାଇକି ଫେରମା ବୋଲି। ଯେନ୍ତା ଆମର ରହୁଥିଲା ନାରା, "ମରିବୁ ପଛେ ଡରିବୁ ନାହିଁ, ଖାଲି ହାତରେ ଫେରିବୁ ନାହିଁ।" ଆମେ ବାଧ୍ୟ ଭୁବନେଶ୍ୱରରେ ଅଛୁ ଲୋୟର ପିଏମଜିରେ ଏବଂ ଆଶା କରିବୁ ଭବିଷ୍ୟତରେ 30 ଜିଲ୍ଲାର ଭାଇମାନେ ଆମକୁ ସହଯୋଗ କରିବେ ଏବଂ ଆସନ୍ତାକାଲି ଯଦି ସିଏମଙ୍କ ସହିତ ଯଦି ଆମର ମିଟିଂ ଫଳପ୍ରଦ ହୁଏ ବା କିଛି ଆମର ସମସ୍ୟାର ସମାଧାନ ହେଇପାରେ, ତାପରେ ଆସନ୍ତାକାଲି ଆପଣମାନଙ୍କୁ ଅପଡେଟ୍ ନିହାତି ଦେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।